ମା,
ମୋ ପୁଅକୁ ଯଦି ତୁ ଆଣିଦେବୁ, ତା ନାଁ ହଉଛି ହନୁମାନ।
ମା, ନାଁଟା କଣ କହିଲ?
ତା ନାଁ ହଉଛି ହନୁମାନ।
ମା, ମୁଁ ବା ସେଇ ହନୁମାନ, ତୋରି ପୁଅ ମା। ମୁଁ ତୋତେ ଚିହ୍ନି, ମୁଁ ତୋରି ପୁଅ ମୁଁ ହନୁମାନ।
ହନୁ।
ପୁଅ ଅଛି, ମୁଁ ଚିହ୍ନି ପାରୁନି। କାହିଁକି ଚିହ୍ନି ପାରିଲାନି? କାହିଁକି ପ୍ରଶ୍ନ ଆସିବ।
ହଁ।
କାହିଁକି ଚିହ୍ନି ପାରିଲା ନାହିଁ? ମୋ ପୁଅର ମୁଖ ଥିଲା କର୍ଣ୍ଣକ ବର୍ଣ୍ଣ ପ୍ରାୟ, ସ୍ୱର୍ଣ୍ଣ ବର୍ଣ୍ଣ ପ୍ରାୟ, ଛଟକୁ ଥିଲା। ତୋ ମୁହଁ କାହିଁକି କଳା ହେଇଛି?
ସେଇ ତ କାରଣ ଅଛି ମୋ ମୁହଁଟା କାହିଁକି କଳା ହେଇଛି। କାରଣଟା ତ ଏଇଠି ଗଣ୍ଠି କଥା। ଏ ମା, ଅଯୋଧ୍ୟା ଦଶରଥ ରାୟଙ୍କ ପୁତ୍ର ରାମଚନ୍ଦ୍ର ପାଦ ସେବା ମୁଁ କରୁଥିଲି।
ଓ ଧୀରେ
ଧୀରେ।
ପାଦ ସେବା କରୁଥିଲି।
ଆଜ୍ଞା।
କରୁଥିଲି।
କହ କହ ପୁଅ।
ସୀତା ମା ଚୋରି ହେଇଗଲେ।
ହଁ।
ମୋତେ ଡକରା ପ୍ରଭୁ ଡାକିଦେଲେ, ହନୁମାନ, ସୀତାଙ୍କ ଠାବ କର।
ଡାକିଲେ। ହନୁ, ସୀତାଙ୍କ ଠାବ କରି ଫେରିବ।
ଆଜ୍ଞା ପାଇଁ ସମୁଦ୍ର ଡେଇଁଲି।
ହଁ।
ଅଶୋକ ବନରେ ପହଞ୍ଚିଲି।
ହଁ।
ହେ ବାପା, ଯେତେବେଳେ ଅଶୋକ ବନରେ ପହଞ୍ଚିଲି, ସୀତା ମାଙ୍କୁ ଦର୍ଶନ କଲି। ଜୟ ହନୁମାନ।
ଆଜ୍ଞା।
ସୀତା ମାଙ୍କୁ ମୁଁ ଦର୍ଶନ କଲି। ମୁଁ କହିଲି, ମା, ମୁଁ ପ୍ରଭୁଙ୍କର ଦୂତ ଆସିଛି, ମୋତେ ତୁ ଚିହ୍ନି, ମୁଁ ହନୁମାନ।
ହଁ।
ମା ସେଇଠୁ ସଂକେତ ଦେଲେ, ଗୋଟେ ସୁବର୍ଣ୍ଣ ମୁଦି ଦେଲେ।
ଆଜ୍ଞା।
ମା ଦେଲେ।
ହଁ।
ଆଚ୍ଛା, ମୁଁ ନେଇଥିଲି ପ୍ରଭୁଙ୍କ ଠାରୁ ଗୋଟେ ଆଣିଲୁ ଗୋଟେ ମୁଦି।
ମୁଦି ନେଇଥିଲ?
ମୁଁ କହିଲି, ମା, ମୁଁ ଚିହ୍ନି ସତ, ମତେ ଭାରି ଭୋକ ହେଲାଣି, କଣ ଖାଇବି?
ଅଶୋକ।
ମା କହିଲେ, ଆରେ ବାପା, ଅଶୋକ ବନ ବିଭିନ୍ନ ଫଳ ଅଛି, ଯା ଖାଇବୁ।
ଯା। ତୋ ମନ ଇଚ୍ଛା ଖାଇବୁ, ଘରକୁ ଯିବୁ।
ଜଇରେ ଡେଇଁଲି ଏକ ସେ ଗଛ ଗୁଡ଼ାଏ ଖାଇଲି।
ଆଜ୍ଞା। କେମିତି
କଣ ଡେଇଁବା ମାନେ ଏଠି ମୋ ମୁଣ୍ଡ ବାଇକା ଛାଡ଼, ସେ ଅଲଗା। ହେ ବାପା, ଗୁଡ଼ାଏ ଖାଇଲି, ବା ଧରା ପଡ଼ିଗଲି। ଆଉ ଅସୁର ମାନେ ମତେ ଧରି ପକେଇଲେ।
ହଁ।
ପଛରେ ଗୁଡ଼ା କାଟେ କରିଲେ ମତେ।
ବାଡ଼େଇଲେ।
ପଛଆଡୁଆ କରିଲି।
ପଛରୁ ଆଗରେ ଲଗେଇଲେ। ଆଉ ବାପା ନେଇ ରାବଣ ପାଖରେ ଠିଆ କରିଦେଲେ।
ହଁ।
ହେଇ ଅନେଇ ରାବଣ ପାଖରେ ଠିଆ କରିଦେଲେ।
ହଁ।
କହିଲେ, ପ୍ରଭୁ ମହାରାଜ, ହେ ରାଜା, ଏଇ ହଉଛି ମାଙ୍କଡ଼ ନଷ୍ଟ କରିଛି।
ହଁ।
ନା ନାଇଁ, ଆକୁ ମର୍ଡର କରିବାକୁ ପଡ଼ିବ, ଆକୁ ମାରିବାକୁ ପଡ଼ିବ।
ହୁଁ।
ମୁଁ ଦେଖିଲି କଣ କରିବି ପ୍ରଭୁ।
ହଁ।
ହେ ପ୍ରଭୁ, ମତେ ବୁଦ୍ଧି ଦିଅ, ବୁଦ୍ଧି ଆସିଗଲା। ମୁଁ କହିଲି, ହେ ରାଜା, ମୁଁ ଏମିତି ମରିବି ନାହିଁ। ତମ ଲଙ୍କାରେ ଯେତେ କପଡ଼ା ଅଛି ମୋ ଲାଙ୍ଗୁଡ଼ରେ ଗୁଡ଼ାଅ, ଯେତେ କିରାସିନି ଡିଜେଲ ଅଛି ସବୁ ଢାଳ, ନିଆଁ ଲଗା, ସେଇ ନିଆଁରେ ମୁଁ ମରିଯିବି।
ହଁ। ସେଇଠୁ ନିଆଁ ଲାଗିଲା।
ଏମିତିଆ ବୁଦ୍ଧି ଦେଇଦେଲି।
ହଁ।
ଯେତେ କପଡ଼ା ଥିଲା ଲଙ୍କାଗଡ଼େ ସବୁ ଘିନି ଆଇଲା।
ମୁଁ ପଛରେ
ମୁଁ ତ ଲମ୍ବ ଅଛି, ସେ ସରିଗଲା।
ସେଇଠୁ
ଦୂତ ମାନେ କହିଲେ, ରାଜା, ଆଉ କପଡ଼ା ନାହିଁ।
ମାରିବା।
ନା, ଲଗା ଦିଆସିଲି।
ହଁ।
ଯେମିତି ଲଗେଇଲେ ଦିଆସିଲି, ଆଗ ରାବଣ ସିଂହାସନ ଦେଇଲେ, ଟିକେ ଗାଡି ହଲେଇ ଦେଲେ।
ଓ ବାବା।
ହେ ବାପା, ତାପରେ ଯେତେ ଅସୁର ମାନେ ତା ଚାଳ ଉପରେ ଡେଇଲେ, ସବୁ ଏମିତି ଏମିତି ହଲେଇଲେ, ଏମିତି ଏମିତି ହଲଉ ହଲଉ ଲଙ୍କା ଗଲା ପରେ ଧୁ ଧୁ ଖାଲି ହୁତାସନ।
ହଁ।
ହେ ବାପା, ହୁତାସନ ହଉଥାଏ। ହେଇ କଣ କରିବି?
ହଁ।
କାମ ସରିଲା, ଡେଇଁଲି ସମୁଦ୍ରକୁ।
ସେଇଠୁ
ପଛଆଡ଼ିଆ ହାତରେ ମଳିଲେନି।
ମଳି ଦେଇ।
ମୋ କଳା ହେଇଗଲା, ମୁଁ ଜାଣିନି।
ହଁ।
ମୁହଁରେ ହେ ମା, ସେଇ କଳା ମୋ ମୁହଁ, ମା, ମତେ ଚିହ୍ନି, ମୁଁ ତୋ ପୁଅ ହନୁମାନ।
ଓହୋ। ସିଂଟା କେମିତି ହେଲା?
ମିଥ୍ୟା ପ୍ରୟାସ ଅର୍ଥାତ ବାଣୀ କରୁଛୁ ପ୍ରକଟିତ ହେବୁ ବଲୁ ଅଭିଶାପରୁ ବଞ୍ଚିତ।
ନାଇଁ ମା, ମତେ ଅଭିଶାପ ଦେଲା, ମୁଁ
ମୋ ସ୍ତନ ଯୁଗ୍ମରୁ ଯଦି କ୍ଷୀର ସ୍ରବିବ, ହଁ, ବସିଯା, ତୁମର ପୁଅ।
ହୁଁ। ମୁଁ ଜାଣିବି
ହେ ପ୍ରଭୁ ରାମ ଠାକୁର, ମା କଥା ବୁଝ।
ମୋ ସ୍ତନ ଯୁଗ୍ମରୁ ଯଦି କ୍ଷୀର ସ୍ରବିବ, ମୁଁ ଜାଣିବି ତୁମର
ହଁ ହଁ ପୁଅ।
ଠିକ ଅଛି।
ନହେଲେ ଅଭିଶାପ ଦେବି।
ହଁ ହଁ।
ଆସିଲା ଗୋଟା ଦକ୍ଷିଣୀ ପଡ଼ିଆଙ୍କ, ଠାକୁରଙ୍କୁ ଡାକିଦେଲା।
ଓହୋ। ଭିଡ଼ି ଆଣ।
ମା କହୁଛନ୍ତି, ତାଙ୍କ ସ୍ତନ କ୍ଷୀର ସ୍ରବେଇ ଦିଅ ପ୍ରଭୁ, ସେ ମତେ ଚିହ୍ନିବେ।
ହୁଁ। ଡାକିଲେ ପ୍ରଭୁ।
କଳା ମୁହଁଟା ଦେଖିକିରି ଚିହ୍ନି ପାରୁନାହାନ୍ତି।
ହୁଁ।
ଅନୁକମ୍ପା କିମ୍ପା ନୋହୋ ହେ
ଦିନ ଜନରେ
ଅନୁକମ୍ପା ନୋଛି ହେ କୃପା ନିଧାନ ଦିନ ବିପାକ ଗୋପାଳେ।
ଗମଚିତ ସଙ୍ଗର ସଚିତ ଗମ ସୁଚିତ ଖଣ୍ଡିତ ଦମିତ ଖଣ୍ଡିତ ଧରିତ ଖର୍ପିତ ଗର୍ବିତ ମନୁଜ ଗର୍ବିତ ମନୁଜ କର୍ପୂର ଗୌରಂ କରୁଣାବତାର ସଂସାର ଭୋଜନ ସଦା ବସନ୍ତ ସାରେ ଗାମା ଧାନି ସା ଠାକୁର ଦୟା କଲେ, ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଦୟା କଲେ, ଭକ୍ତପ୍ରିୟ।
ହୁଁ ହୁଁ।
ଦେଖନ୍ତୁ ଆଜ୍ଞା କଣ କଲେ ଏଇ ସମୟରେ ଅଞ୍ଜନା ସ୍ତନରୁ କ୍ଷୀର ସ୍ରବିଲା।
ହଁ ଅଞ୍ଜନା। ହେଲା ହେଲା ହେଲା।
ସ୍ରବିଲା।
ହଁ,
ହେ, ଠିକ କରୁଛି ତାଙ୍କ
ଜାଣିପାରିଲା ମୋର ପୁଅ,
ହଁ,
ପୁଅ।
ସଂକ୍ଷିପ୍ତ ଆକାରରେ ଯାଉଛି ଆଜ୍ଞା।
ବାସ୍।
ଜାଣିପାରିଲା ମୋର ପୁଅ, ପୁତ୍ରକୁ ଆଲିଙ୍ଗନ କଲା।
ମା ଚିହ୍ନିଲା।
ହଁ,
ବାପାରେ ତୁ କେଉଁଠି ଥିଲୁ?
ହଁ, ଅଯୋଧ୍ୟାରେ ଥିଲି, ପ୍ରଭୁ ଦଶରଥ ପୁତ୍ର ରାମ ଠାକୁରଙ୍କର ପୂଜା ସେବା କରୁଥିଲି।
ଓହୋ।
ଆଉ କଣ କରିଥିଲୁ?
ହଁ।
ସାନ ଭାଇ ଲକ୍ଷ୍ମଣ ପାଦ ସେବା କରୁଥିଲେ, ସୀତା ମାଙ୍କୁ ପୂଜା କରୁଥିଲେ।
ଆଉ କଣ କରିଥିଲୁ?
ତିନି ଜଣଙ୍କୁ ପୂଜା କରେ। ଆଉ ମୁଁ ତାକୁ ରଖିଛି ନା ଆଉ।
ଅଞ୍ଜନା କହିଲା, ଆରେ ମୋ ପୁଅ ହେଇକିରି ଲକ୍ଷ୍ମୀ ଛଡା ରାମ,
ହୁଁ ହୁଁ। ହଁ। ଏ
ହେ ମା, ଖବରଦାର।
ଲକ୍ଷ୍ମୀ ଛଡା ରାମ, ରାମ ମାନବ ଦେହି, ତା ପାଦ ସେବା କରୁତୁ ମୂର୍ଖ।
ହେ ମା, କଣ ହେଲା? ଖବରଦାର। ତାପରେ ମା, ତାପରେ ତାପରେ ହେ ମା, ଖବରଦାର କହୁଛି,
ରାମ ମୂର୍ଖ, ଲକ୍ଷ୍ମଣ ମୂର୍ଖ, ସୀତା ମୂର୍ଖ,
ତୁ ଡବଲ ମୂର୍ଖ।
ମୋ ପ୍ରଭୁଙ୍କୁ ନିନ୍ଦା କଲେ ଜାଣିଛ କଣ ହବ?
ହୁଁ।
ଏକା ବିଧା
ମା,
ମା
ମତେ କ୍ଷମା ମା ଲୋ, ମତେ କ୍ଷମା କର, ମୁଁ ତୋରି ପୁଅ।
ମା, କାଇଁ ମାରୁଛୁ ମା?
ଆଁ ଆଁ, ହେଇଲୋ ହେ,
ମତେ ଚିହ୍ନି। କଣ ପଚାରୁଛୁ ପଚାର, କଣ ପଚାର ପଚାର, କଣ ପଚାରିବୁ?
ମୋ ପ୍ରଭୁଙ୍କୁ ମୂର୍ଖ କହୁଛୁ?
ଚିହ୍ନିଲୁ ତ? ଭଲ କି ଚିହ୍ନିଲୁ?
ମୂର୍ଖ କହିଲୁ।
ମୋ ପ୍ରଭୁଙ୍କୁ ଯଦି ତୁ ମୂର୍ଖ କହିବୁ, ତାହେଲେ ପ୍ରଭୁଙ୍କୁ ଜାଣିନୁ ମା।
ହଁ।
ପ୍ରଭୁ କେତେ ପ୍ରକାର ଜାଣି, ଭକ୍ତି ଜାଣିଛୁ?
ଆରେ ହନୁ,
ଭକ୍ତି ପ୍ରଭୁ ଠାକୁରଙ୍କ ବିଷୟରେ ଜାଣି।
ର ବସିଯା
ହଁ, ବସିଲି। ହଁ, ସେଇ ଭଲ ସେଠି
ହଁ
ତୁ ବିଧା ଦବୁ ମାକୁ?
ଆଜ୍ଞା। ହନୁମାନ,
ହୁଁ।
ବୁଝିପାରୁନି ମା ମୋର।
ତୁ ମତେ ବିଧାଘାତରେ ଜୀବନ ନାଶ କରିବୁ?
ହଁ,
ମାରିଦେଲୁ ଆଉ।
ରାମ ମୂର୍ଖ ନୁହେଁ, ଲକ୍ଷ୍ମଣ ମୂର୍ଖ,
ହଁ,
କେମିତି?
ସୀତା ମୂର୍ଖ, ତୁ ମୂର୍ଖ ସେବା କରି ଡବଲ ମୂର୍ଖ,
ହଁ
ଡବଲ ମୂର୍ଖ।
ଡବଲ ମୂର୍ଖ।
ହଁ
ହୁଁ
ମା ବୁଝିପାରୁ।
ହନୁ, ଶ୍ରଦ୍ଧାରେ ପିଲାମାନଙ୍କୁ ଡାକନ୍ତି ହନୁ।
ହୁଁ।
ହଁ,
ହଁ ହଁ,
କେମିତି ହନୁ ଡାକିଲା?
କେମିତି?
କେମିତି
ହନୁ, ହନୁ ଧାତୁରୁ ହନୁ, ୟ ପ୍ରତ୍ୟୟରେ ହନୁ।
ଦାଦା?
ଦେଖନ୍ତୁ ଆଜ୍ଞା, ହନୁ ବୋଇଲେ ଦାଢ
ହୁଁ
ବାସ୍।
ଅସ୍ତ୍ରକୁ କୁହାଯାଏ।
ହଁ
ହେଁ, ତୁ ଅସ୍ତ୍ର ଆଣିଛୁ, ମତେ ଦେଖେଇ ଦେଇପାରିବୁ?
ହୁଁ।
ଆଚ୍ଛା,
ରାମ, ରାମକୁ ମୂର୍ଖ କହିଲୁ?
ସରିଗଲ।
ରାମ କାହିଁକି ମୂର୍ଖ କହିଲୁ?
ହୁଁ।
ହଁ,
ରାମ ଠାକୁର
ରାମ ବନାନ କଲୁ?
ଦିଟା ରାମ, ଦିଟା ଅକ୍ଷର।
ନାଇଁ ନାଇଁ ନାଇଁ, ର ଅ ମ।
ଆଉ
ଏଁ।
ତା ଦେହରେ ରହମ।
ତୁଳସୀ ଦାସ ଲେଖିଲେ ରାମଚରିତ ମାନସରେ ଲେଖିଲେ,
ମୋ ପୁଅ ଏତେ ଜାଣିଲାଣି। ଇଲୋ ମାଲୋ,
ହଁ ହଁ,
ବନ୍ଦଉ ନାମ ରଘୁବର କୋ,
ବନ୍ଦ ରାମ ରଘୁବର କୋ,
ବନ୍ଦଉ ନାମ
ରଘୁବର କୋ, ବନ୍ଦ ରାମ ରଘୁବର କୋ,
ହେତୁ କୃଷାନୁ ଭାନୁ ହିମକର କୋ,
ହେତୁ
ବନ୍ଦଉ ନାମ ରଘୁବର କୋ ହେତୁ କୃଷାନୁ ଭାନୁ ହିମକର କୋ।
ହୁଁ। ଦାଦା।
କୃଷାନୁ ର ଅ ମ, ର କାର ଅ କାର ମ କାର।
ହୁଁ
ବାସ୍।
ର କାର ହେଲା କୃଷାନୁ ଅଗ୍ନିବୀଜ, ମ କାର ହେଲା ସୂର୍ଯ୍ୟ ବୀଜ।
ହୁଁ।
ଅ ଅକାର ହେଲା ସୂର୍ଯ୍ୟ ବୀଜ, ର ଅମ
ହଁ,
ହେଲା କଣ?
ମକାର ହେଲା ଚନ୍ଦ୍ର ବୀଜ, ତିନୋଟି ବୀଜ। ବ୍ରହ୍ମ ସ୍ୱୟଂ ପ୍ରଭୁ ରାମ ହଉଛନ୍ତି ବ୍ରହ୍ମ। ସେଇ ବ୍ରହ୍ମମୂର୍ତ୍ତି ରାମକୁ ଯେ କରିବି ଦର୍ଶନ, ତିନୋଟି ମୂର୍ଖ ଯେବେ କରିବ ପ୍ରମାଣ, କରିବ ପ୍ରଧାନ। ମା, ତିନୋଟି ମୂର୍ତ୍ତି ଆଣିବି,
ମା,
ଦେବୀ
ତମେ ରାମଙ୍କୁ ମୂର୍ଖ କହିଲ।
ଠିକ ଅଛି।
ବ୍ରହ୍ମ ସେ ବ୍ରହ୍ମ, ନାରାୟଣ ବ୍ରହ୍ମ, ଏକ ବ୍ରହ୍ମ। ଦେଖ, ମୁଁ ସେ ବ୍ରହ୍ମମୂର୍ତ୍ତି ଆଣି ଦେଖେଇଦେବି ରାମ ଲକ୍ଷ୍ମଣ ସୀତାଙ୍କୁ।
ହେଲା ହେଲା।
ଠିକ ଅଛି ମା।
ଆଜ୍ଞା, ରାମସ୍ତୁତି ଗାନ କରି ଅଯୋଧ୍ୟା କଟକେ ପ୍ରବେଶ ହୋଇଲା ମହାବୀର ହନୁମାନ।
ହଁ,
ରତ୍ନ ସିଂହାସନରେ ବସିଥିଲେ ପ୍ରଭୁ ଶ୍ରୀରାମ ଠାକୁର ରାମ। ସାଷ୍ଟାଙ୍ଗ ଭାବରେ ପ୍ରଣିପାତ ହେଲା ପବନ ସାୟୁ ନନ୍ଦନ। ଏଇ ସମୟରେ ରାମ ଯେ ଭାସିଲେ, ଶୁଣ ମୋର ହନୁମାନ। ମା ତତେ କଣ କହିଲେ? ଆଜ୍ଞା, ରାଗିବେନି ଆପଣ। ମୁଁ ନମସ୍କାର କଲି, ସେ ଆପଣଙ୍କୁ କହିଲା ମୂର୍ଖ, ଲକ୍ଷ୍ମଣ କହିଲା ମୂର୍ଖ, ସୀତାଙ୍କୁ କହିଲା ମୂର୍ଖ, ତୁ ମୂର୍ଖ ସେବା କରି ଡବଲ ମୂର୍ଖ।
ମୂର୍ଖ। ହଁ। ପ୍ରଭୁ, ଆପଣ
ହଁ, ମା ମତେ ଭାରି ବାଧିଲା କଥା। ଆଉ ମୋ ସାଥିରେ ଚାଲନ୍ତୁ, ପ୍ରମାଣ ନଦେଲେ ମା ଆଜି
ମୋ ସାଥିରେ ଚାଲନ୍ତୁ।
ହଉ, ତୋର ମା ଯେ ମୋ ମା ସେ।
ଗଲା।
ରାମ ସୀତାଙ୍କୁ ବସିଲା ଦକ୍ଷିଣ ସ୍କନ୍ଧରେ, ଆଉ ତାପରେ ଲକ୍ଷ୍ମଣଙ୍କୁ ବସିଲା ବାମ ସ୍କନ୍ଧରେ।
ଆଜ୍ଞା।
ବସ ସବୁ କାନ୍ଧରେ
ଆଜ୍ଞା, ଏ ଆନନ୍ଦ ମନରେ ଅଞ୍ଜନାନନ୍ଦର ପୁତ୍ର ଏବେ ମିଳିଗଲା। କାନନ ମଧ୍ୟରେ ମା ମା ବୋଲି ତଳି ଉଚ୍ଚାରଣ କଲା। ମା ଆସ, ଏଠିକି ଆସ।
ମାଲୋ, ଆଇଛି।
ଦେଖିବୁ ମା।
ପତ୍ର କହିପାରୁନ, ପତ୍ର କୁଡ଼ିଆ ଭିତରେ ମା ଥିଲେ, ପୁଅ କଣ୍ଠ ଶୁଣି ଜାଣିପାରିଲା।
ନେଇକି
ମା ଆସିଲେ
ରାମ ସୀତା,
ଟିକେ ବୁଡ଼ି ହେଇଯାଏ କହୁଛନ୍ତି ଆଉ।
ରାମ ସୀତା ଲକ୍ଷ୍ମଣକୁ ଆଣିଛି। ଯେମିତି ଆଜ୍ଞା ରାମ ସୀତା ଲକ୍ଷ୍ମଣକୁ ଦେଖିପାରିଲା ଅଞ୍ଜନା,
ହଁ ହଁ,
କୁହ ମା।
ଇଏ ଭସ୍ମୀଭୂତ ହେଲା। ଶୁଣନ୍ତୁ ପଣ୍ଡିତ, ଏ ବିସ୍ମୟ ଲଭିଲେ ରାମ। ଯେମିତି ନବଧ୍ରୁବାଦଳ ଶ୍ୟାମଳ ମୂର୍ତ୍ତି ଦେଖିଦେଇଛି ଅଞ୍ଜନା, ଆଜ୍ଞା ଭସ୍ମ ହେଇଗଲା, ନିଆଁ ପିଣ୍ଡୁଳା ହେଇଗଲା।
ପ୍ରଭୁ। ଓହୋ।
ମାକୁ ତାଳିଲୁ,
ହନୁମାନ କହୁଛି, ମା ମୂର୍ଖ କହିଲେ ବୋଲି ତୁମେ କ'ଣ ଭସ୍ମ କରିଦେଲ
ମାକୁ ତାଳିଲୁ।
ଭସ୍ମ କରିଦେଲ।
ନା? ରାମ କଲେ ନା, ସେ ଅଗ୍ନି କୁଣ୍ଡରୁ ବାହାରେ ଅଗ୍ନି ହୁଣ୍ଡା ବାହାରିଲା ଯୋଉ ଯୁବତୀ, ତାକୁ ପଚାର ସେ କିଏ? ପୁଞ୍ଜିକା ସ୍ଥଳିବ ରାମ ସୁର ସଭାରେ ଅଭିଶାପ ଦେବ ପୁରନ୍ଦର ଅଞ୍ଜନା ରୂପେ। ବାସ୍, ଆପଣମାନେ ଶୁଣୁଥିଲେ, ପାଟି କରନା, ଶୁଣୁଥିଲେ ଅଞ୍ଜନା କିଏ?
ହଁ,
ପୁଞ୍ଜିକା ସ୍ଥଳୀ ଅପ୍ସରୀ, ନୃତ୍ୟ ପ୍ରଦର୍ଶନ କରୁଥିଲା ସୁର ସଭାରେ, ଇନ୍ଦ୍ର ସଭାରେ।
ଯା ଯା ଯା।
ଇନ୍ଦ୍ର ରସଭଗ୍ନ ହେବାରୁ, ନୃତ୍ୟ ରସଭଗ୍ନ ହେବାରୁ ଅଭିଶାପ ଦେଲେ, ତୁ ଅଞ୍ଜନା ହେଇକି ଜନ୍ମ ହବୁ, ଅପ୍ସରୀ ତୁ ଯା। ଯୋଉଦିନ ତୋ ପୁଅ ହନୁମାନ ରାମ ପରମ ବ୍ରହ୍ମ ମୂର୍ତ୍ତି ଆଣି ଦେଖେଇଦବ, ତୁ ମୁକ୍ତି ପାଇକିରି ଆସ ଯା।
ମୁକ୍ତି ପାଇବୁ।
ମୁଁ ବର୍ତ୍ତମାନ ମୁକ୍ତି ପାଇକି ଯାଉଛି।
ମା, ମୂର୍ଖ କେମିତି? ମୋ ପ୍ରଭୁ କେମିତି ମୂର୍ଖ କୁହନ୍ତୁ ଶୀଘ୍ର।
ଆରେ ତୁ କଣ ଜାଣିନୁ?
ହଁ, କୁହନ୍ତୁ।
ମାୟା ମୃଗ ପଛରେ ଗଲେ ସୀତା ଚୋରିଯିବେ ନା ନାହିଁ?
ହଁ ହଁ, ଠିକ ବୋଲରେ।
ସ୍ତ୍ରୀ କଥାରେ ଗଲେ ରାମ ବୋଲେ ମୂର୍ଖ, ଲକ୍ଷ୍ମଣକୁ ଜଗେଇ ଦେଲେ, ଆଉ ସୀତା କଥାରେ ଗଲେ ଲକ୍ଷ୍ମଣ ମୂର୍ଖ, ଡାକିଦେଲା ମୂର୍ଖ।
ଆଜ୍ଞା। ରାମ ମୂର୍ଖ। ହଁ ଆଜ୍ଞା। ହଁ, ଗୋଟା ତ୍ରାହି ଲକ୍ଷ୍ମଣ କି ଡାକିଦେଲା। ହଁ, ମୂର୍ଖ। ହଁ,
ତାପରେ କଣ ହେଲା?
ସୀତା ମୂର୍ଖ କେମିତି?
ସୀତା କେମିତି ମୂର୍ଖ?
ହଁ।
ତିନି ଗାର,
ଭିକ୍ଷାମ ଦେହି ଭଗବତ ଭିକ୍ଷାମ ଦେହି।
ଓହୋ। ଓ।
ଆସିଲା ରାବଣ, ତିନି ଗାର
ତିନି ଗାର।
ହଁ।
କାଟିଥିଲା ଲକ୍ଷ୍ମଣ।
ହୁଁ
ଭାଉଜ ସୀତା ଏଇଠି ଥାଅ, ତ୍ରାହି ତ୍ରାହି ଲକ୍ଷ୍ମଣ ତୁମ ଡାକୁଛନ୍ତି, ମୁଁ ଯାଉଛି ରକ୍ଷା କରି ତୁମର କଥାରେ ଗଲି।
ହୁଁ।
ହଁ, ତିନି ଗାର ଡେଉନି ଦଶଗ୍ରୀବ ରାବଣ। ଏଇ ସମୟରେ ହେଲା କଣ? କୋଟି କୋଟି ରାମମୂର୍ତ୍ତି ଦେଖାଯାଉଛି। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ବୈକୁଣ୍ଠ ବାସ ବିଜୟ ଜୟ ଦେବୀ
ଜୟ।
ବୈକୁଣ୍ଠ ଦ୍ୱାରପାଳ କୁମ୍ଭକର୍ଣ୍ଣ ଶୋଇଛି।
ହଁ, ଜୟ ଜୟ
ଜୟ ବିଜୟ।
ଜୟ ବିଜୟ, ଜୟ ବିଜୟ, ଜୟ ବିଜୟ।
ହଁ ହଁ, ହେଲା କଣ?
ହେଲା କ'ଣ? କେମିତି ଗାର ଡେଇବି? ଭିକ୍ଷାମ ଦେହି, ଭିକ୍ଷାମ ଦେହି, ନହେଲେ ଅଭିଶାପ ଦେବି, ତୋ ସ୍ୱାମୀକୁ ଅଭିଶାପ ଦେବି। ସୂର୍ଯ୍ୟ ବୁଡ଼ି ଯାଉଛି, ଆଉ ଦୁଇ ଦଣ୍ଡ ଅଛି।
ସୀତା ଭୁଲିଗଲେ ଆଉ।
ସୀତା ଚାଲିଗଲେ
ମୂର୍ଖ।
ହେଇଗଲେ ଆଉ।
ଆଜ୍ଞା, ଡେଇଗଲେ, ହେଲେ ମୂର୍ଖ। ଶୁଣୁଛ ନା ପୁରାଣ?
ଆଚ୍ଛା ମା, ମୁଁ କେମିତି ଡବଲ ମୂର୍ଖ ପୁଅ?
ବାପା, ଯେ ଦୋଷ କଲା ସେ ବନ୍ଧା ହେଇକିରି ମଲା। ରାବଣ ସୀତାଙ୍କୁ ଚୋରି କଲା, ପାପ ରଜରେ ବନ୍ଧା ହେଇକିରି ମଲା।
ହଁ।
ସମୁଦ୍ର କି ଦୋଷ କରିଥିଲା? ତୁ କ'ଣ କଲୁ? ତାଙ୍କ କଥାରେ ପଡ଼ିକିରି ଇଞ୍ଜିନିୟରିଂ ପ୍ଲାନ୍ ବାହାର କରି, ହଁ, ସେତୁ ବନ୍ଧ ତିଆରି କରିଦେଲୁ। ସବୁ ଦୋଷହୀନ ସମୁଦ୍ରକୁ କରିଲୁ ବନ୍ଧନ, ସେଥିଲାଗି ମୂର୍ଖ ଏବେ ହୋଇଲା ପ୍ରମାଣ। ତେଣୁ ତୁ ଡବଲ ମୂର୍ଖ।
ଡବଲ ମୂର୍ଖ।
ଆଜ୍ଞା, ବେଶୀ ସମୟ ଅତିବାହିତ କରିବିନି, ବହୁତ ସମୟ ବସିଲିଣି।
ହଁ। ବଡ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଟିକି ପିଲାଟି,